ଭୁବନେଶ୍ୱର ଏକ କଲେଜରେ ଲଜ୍ଜାଜନକ ଘଟଣା। ୟୁନିଟ୍ 4 ସ୍ଥିତ ଏକ କଲେଜର ଜଣେ ଛାତ୍ରୀଙ୍କୁ ଚକୋଲେଟ୍ରେ ନିଶା ଦେଇ ତାଙ୍କ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ। ଆଜି ସମ୍ପୃକ୍ତ କଲେଜ ପରିସରରୁ ନିଶାସକ୍ତ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହାପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ବାପା। ଛାତ୍ରୀଙ୍କ ସହପାଠୀ ଛାତ୍ର ଚକୋଲେଟ୍ରେ ନିଶା ଦେଇ ଝିଅର ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିଥିବା ସେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ନେଇ ପୁଲିସ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରର ଏକ କଲେଜରେ ଲଜ୍ଜାଜନକ ଘଟଣା। ୟୁନିଟ୍ 4 ସ୍ଥିତ ଏକ କଲେଜରେ ଜଣେ ଛାତ୍ରୀଙ୍କୁ ଚକୋଲେଟ୍ରେ ନିଶା ଦେଇ ତାଙ୍କର ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସମ୍ପୃକ୍ତ କଲେଜ ପରିସରରୁ ନିଶାସକ୍ତ ଅବସ୍ଥାରେ ଛାତ୍ରୀ ଜଣକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହାପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ବାପା। ଛାତ୍ରୀଙ୍କ ସହପାଠୀ ଛାତ୍ର ଚକୋଲେଟ୍ରେ ନିଶା ଦେଇ ଝିଅର ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିଥିବା ନେଇ ସେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସ କର୍ତ୍ତୃପକ୍ଷ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅ କହିବା କଥା, କାଲି ଯେତିକି ଝିଅ ସେନ୍ସ ଆସିଲା, ସିଏ କହିଲା ବାବା ମୋତେ ବଟିକା ଦେଇଛନ୍ତି କିମ୍ବା ଚକୋଲେଟ୍ ଦେଇଛନ୍ତି ଖାଇବାକୁ। ସେଇ ଜିନିଷ ଉପରେ ଆମେ ଜାଣିଲୁ ତା ଝିଅର ସାଙ୍ଗ ସେଇ ଝିଅ ପିଲା ଦେଇଛନ୍ତି। ହଁ, ପୁଅ ଅଛନ୍ତି, ସେମାନେ ବହୁତ ବଡ଼ ଗ୍ୟାଙ୍ଗ। ସେମାନେ କ'ଣ କରୁଛନ୍ତି ନା ବିପି କେସରେ ବାହାର କରିକି ବାହାରକୁ ସପ୍ଲାଇ କରୁଛନ୍ତି। ସେଇ ଜିନିଷଟା ଧରା ପଡ଼ିଯିବ।